ଦିଲ୍ଲୀରେ ସରିଲା G20 ସମ୍ମିଳନୀ। ତେବେ ବିଧିବଦ୍ଧ ଭାବେ ଶିଖର ସମ୍ମିଳନୀ ସପ୍ତାହ ହୋଇଥିବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ପରବର୍ତ୍ତୀ G20 ଅଧ୍ୟକ୍ଷତା ଭାର ବ୍ରାଜିଲକୁ ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଉଦଯାପନୀ ସମାରୋହରେ କହିଛନ୍ତି, ଗତକାଲି ଗୋଟିଏ ପୃଥିବୀ ଗୋଟିଏ ପରିବାର ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଜି ଶେଷ ଦିନରେ ଗୋଟିଏ ପୃଥିବୀ ଗୋଟିଏ ପରିବାର ଓ ଗୋଟିଏ ଭବିଷ୍ୟତ ଉପରେ ଆଲୋଚନା ହୋଇଛି। ପ୍ରଥମ ଥର ପାଇଁ ଭାରତ G20 ସମ୍ମିଳନୀର ଅଧ୍ୟକ୍ଷତା କରୁଥିଲା। 9 ଓ 10 ତାରିଖ 2 ଦିନ ଧରି ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ବହୁ ବିଶ୍ୱସ୍ତରୀୟ ନେତା ସାମିଲ ହୋଇଥିଲେ। ତେବେ ଭାରତ ପକ୍ଷରୁ ଆୟୋଜନ କରାଯାଇଥିବା G20 ସମ୍ମିଳନୀ ଶେଷ ହୋଇଛି। ବିଧିବଦ୍ଧ ଭାବେ ଏହି ଶିଖର ସମ୍ମିଳନୀ ସମାପ୍ତ ହୋଇଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ G20 ଅଧ୍ୟକ୍ଷତା ଭାର ବ୍ରାଜିଲକୁ ହସ୍ତାନ୍ତର କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଉଦଯାପନୀ ସମାରୋହରେ କହିଛନ୍ତି ଯେ ଗତକାଲି ଗୋଟିଏ ପୃଥିବୀ ଗୋଟିଏ ପରିବାର ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଜି ଶେଷ ଦିନରେ ଗୋଟିଏ ପୃଥିବୀ ଗୋଟିଏ ପରିବାର ଓ ଗୋଟିଏ ଭବିଷ୍ୟତ ଉପରେ ମଧ୍ୟ ଆଲୋଚନା ହୋଇଛି। ତେବେ ପ୍ରଥମ ଥର ପାଇଁ ଭାରତ G20 ସମ୍ମିଳନୀର ଅଧ୍ୟକ୍ଷତା କରୁଥିଲା। 9 ଓ 10 ତାରିଖ 2 ଦିନ ଧରି ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ବହୁ ବିଶ୍ୱସ୍ତରୀୟ ନେତା ମଧ୍ୟ ସାମିଲ ହୋଇଥିଲେ। ତେବେ 2 ଦିନ ଧରି ଅନେକ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଜି ଦ୍ୱିତୀୟ ଦିନ ରହିଥିଲା ବା ଶେଷ ଦିନ ରହିଥିଲା, ଉଦଯାପନୀ ଉତ୍ସବରେ ମୋଦି ମଧ୍ୟ ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ G20 ଅଧ୍ୟକ୍ଷତା ଭାର ବ୍ରାଜିଲକୁ ମଧ୍ୟ ହସ୍ତାନ୍ତର କରିଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଦେଖିଥିଲେ ଯେ ଆଜି ରାଜଘାଟରେ G20 ବିଶ୍ୱ ନେତାଙ୍କୁ ଏକାଠି ହେବାର, ସେଠି ବାପୁଙ୍କ ସମାଧିସ୍ଥଳରେ ସମସ୍ତେ ଏକତ୍ରିତ ହୋଇଥିଲେ। ସେଠାରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱ ନେତା। ତେବେ ଏହି ସମାରୋହରେ ଯେତେବେଳେ ବିଶ୍ୱ ନେତା ସାମିଲ ହୋଇଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଭାରତର ଆୟୋଜନକୁ ମଧ୍ୟ ନେଇ ଅନେକ ମାହୋଲରୁ ପ୍ରଶଂସା କରାଯାଇଥିଲା। ଏହାରି ଭିତରେ ଆମେ ଆଜି ସକାଳେ ମଧ୍ୟ ଦେଖିଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ବାପୁଙ୍କ ସମାଧିସ୍ଥଳକୁ କେମିତି ଯାଇଥିଲେ ଏହି G20ର ବିଶ୍ୱ ନେତା ଏବଂ ସେଠି ଯାଇ ସମସ୍ତେ ଏକାଠି ମଧ୍ୟ ହୋଇଥିଲେ ଏବଂ ଭାରତର ଅନେକ ଐତିହାସିକ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହାପରେ ମୋଦିଙ୍କ ସହ ଏହି ବିଶ୍ୱ ନେତା ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିଥିଲେ।
जैसा आप सब जानते हैं, भारत के पास नवंबर तक G20 presidency की भी जिम्मेदारी है। अभी 2.5 महीने बाकी हैं। इन 2 दिनों में आप सभी ने अनेक बातें यहां रखी हैं, सुझाव दिए हैं, बहुत सारे प्रस्ताव रखे हैं। हमारी ये जिम्मेदारी है कि जो सुझाव आए हैं उनको भी एक बार फिर देखा जाए कि उनकी प्रगति में गति कैसे लाई जा सकती है। मेरा प्रस्ताव है कि हम नवंबर के अंत में G20 का एक वर्चुअल सेशन और रखें। उस सेशन में हम इस समिट के दौरान तय विषयों की समीक्षा कर सकते हैं। इन सब की डिटेल्स हमारी टीम आप सभी के साथ शेयर करेगी। मैं उम्मीद करता हूं कि आप सब इससे जुड़ेंगे। Your हाइनेसेस, एक्सलेंसीज, इसी के साथ मैं G20 summit के समापन की घोषणा करता हूं। One Earth, One Family, One Future का रोड मैप सुखद हो। स्वस्ति अस्तु विश्वस्य, यानी संपूर्ण विश्व में आशा और शांति का संचार हो। 140 करोड़ भारतीयों की इसी मंगल कामना के साथ आप सभी का बहुत बहुत धन्यवाद।
ତେ ମୋଦିଙ୍କ ପକ୍ଷରୁ ଆଜି ଉଦଯାପନୀ ଉତ୍ସବରେ ମଧ୍ୟ ଘୋଷଣା କରାଯାଇଥିଲା ଏବଂ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦିଲ୍ଲୀରେ ଚାଲିଥିବା ଏହି G20 ବୈଠକ ଆଜି ଶେଷ ହୋଇଛି। ତେବେ G20 ବୈଠକ ଶେଷ ହୋଇଥିବା ବେଳେ ଆଜି ଅନେକ ପ୍ରକାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଯେ ଭାରତର ଆୟୋଜନକୁ ନେଇ ବିଭିନ୍ନ ମାହୋଲରୁ ମଧ୍ୟ ପ୍ରଶଂସା କରାଯାଉଥିଲା। ତେବେ ଏସବୁ ଭିତରେ ଆଜି ସକାଳ ଆମେ ଦେଖିଥିଲେ ଯେ ବାପୁଙ୍କ ସମାଧିସ୍ଥଳକୁ କେମିତି ବିଶ୍ୱ ନେତା ଯାଇଥିଲେ, ସେଠାରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଯେତେବେଳେ ଆଜି ଆଲୋଚନା କରାଯାଇଥିଲା